ନମସ୍କାର। ନିକଟ ଅତୀତରେ ଘଟିଥିବା ଗୋଟେ ସତ ଘଟଣା ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୀପାବଳି ଦିନର କଥା। ଜଣେ ବୁଢ଼ୀ ମାଉସୀ କିଛି ମାଟି ଦୀପ ବଜାର ଉପରେ ବିକୁଥାନ୍ତି। ତ ଦୀପ କିଣିବା ପାଇଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଲେ। ସ୍ୱାମୀ ଜଣକ କହିଲେ, ତୁମେ ଏଠି ଦୀପ କିଣୁଥାଅ, ମୁଁ ଏଇ ଗଲେ ଏଇ ଆସିଲି। ସ୍ତ୍ରୀ ଜଣକ ସେଠୁ ଦୀପ କିଣିବା ପାଇଁ ସେ ବୁଢ଼ୀ ମାଉସୀ କହିଲେ, ମାଉସୀ, ମୋତେ 10ଟି ଦୀପ ଦିଅନ୍ତୁ। ମାଉସୀ ସେଠୁ କ'ଣ କଲେ, 10ଟି ଦୀପ ଗଣିକି ସ୍ତ୍ରୀ ଲୋକଟିର ହାତକୁ ଧରେଇ ଦେଲେ। ତ ସ୍ତ୍ରୀ ଲୋକ କହିଲେ, ମାଉସୀ, ମୋତେ ଗୋଟେ ଜରି ଦିଅନ୍ତୁ। ବୁଢ଼ୀ ମାଉସୀ କହିଲେ, ମାରେ, ମୋ ପାଖରେ ତ ଜରି ତ ନାହିଁ, ତା ଛଡ଼ା ତୁମେ ତ 10ଟି ଦୀପ ନେଉଛ, ତ ମୁଁ ଏଥିରୁ କେତେ ପଇସା ବା ପାଇବି? ନା ମାଉସୀ, ଜରି ନଦେଲେ ଆମେ ନେବୁ କେମିତି? ତ ସେ ଟିକେ ଅନିଚ୍ଛୁକ ହେଲେ ସେମିତି ନେବା ପାଇଁକି। ସେଠୁ ବୁଢ଼ୀ ମାଉସୀ ଜଣକ କ'ଣ କଲେ, ପାଖରେ ତାଙ୍କର ବାଡ଼ି ଥୁଆ ହେଇଥାଏ, ବାଡ଼ିଟିକୁ ଧରି ଛୋଟେଇ ଛୋଟେଇ ଜରି ଆଣିବା ପାଇଁ ଗଲେ। ତ ଏହାରି ସୁଯୋଗ ନେଇ ସେ ସ୍ତ୍ରୀ ଲୋକ ଜଣକ କ'ଣ କଲେ ନା, ମାଉସୀର ଆଉ 2ଟି ଦୀପ ଆଣିକି ତାଙ୍କ ସହିତ ହାତରେ ଧରିନେଲେ। ତ ମାଉସୀ ଜରି ଧରି ତାପରେ ଫେରିଲେ, ତା ସ୍ୱାମୀ ବି ଆସି ପହଞ୍ଚିଗଲେ। ଏଠୁ ବୁଢ଼ୀ ମାଉସୀ ଜଣକ କ'ଣ କରିଥାଏ ନା, ଜରିଟାକୁ ଧରିଥାନ୍ତି, ନା ମାରେ, ଏଥିରେ ପୂରେଇ ଦିଅ। ସେଠୁ ସ୍ତ୍ରୀ ଲୋକ ଜଣକ କ'ଣ କଲେ, ଯେଉଁ ଦୀପଟି ହାତରେ ଧରିଥାନ୍ତି, ଜରିରେ ଏମିତି ପୂରେଇବେ କ'ଣ, ତାଙ୍କର 2ଟି ଦୀପ ତଳେ ପଡ଼ି ଭାଙ୍ଗିଗଲା। ସେ ସ୍ତ୍ରୀ ଲୋକ କହିଲେ, ମୋ ମାଉସୀ, ମୋର 2ଟା ଭାଙ୍ଗିଗଲା, ମୋତେ ଆଉ 2ଟା ଦୀପ ଦିଅ। କହିଲେ, ମାରେ, ତୁମେ ତ ହାତରେ ଧରିଥିଲ, ତୁମେ ତ ପକେଇ ଭାଙ୍ଗିଲ, ତ ମୁଁ କାହିଁକି ଦେବି? ତାଙ୍କ ସ୍ୱାମୀ ପାଖରେ ଠିଆ ହେଇ ଶୁଣୁଥାନ୍ତି। ସେ କହିଲେ, ସେ ମାଉସୀ ତ ଠିକ୍ କଥା କହୁଛନ୍ତି, ଆରେ ତୁମେ ତ ଦୀପ ପକେଇ ଭାଙ୍ଗିଲ, ତ ମାଉସୀ କ'ଣ ପାଇଁ ଦେବେ? ନା ନା ନାଇଁ, ମୋତେ କାହିଁ ସେ ଏତେ ସମୟ ଠିଆ କଲେ, ଜରି କାହିଁ ସେ ରଖିଲେନି? ତ ଏମିତି ଯେମିତି ଯୁକ୍ତିତର୍କ ହେଲା, ମାଉସୀ କହିଲେ, ନାଇଁ ବାପା, ତୁମେ ବ୍ୟସ୍ତ ହୁଅନି, ମାଉସୀ ସେ ମା ଯଦି କହୁଛନ୍ତି ତାହେଲେ ମୁଁ ଆଉ 2ଟି ଦୀପ ଦେଉଛି। ସେଠୁ ମାଉସୀ ଯେଉଁ ହାତରେ ଧରିଥିଲେ ଜରିଟି, ସେ ସ୍ତ୍ରୀ ଲୋକଟିର ହାତକୁ ଧରେଇ ଦେଲେ, ମା ତୁମେ ଧର, ମୁଁ ଆଉ 2ଟା ଦୀପ ଦେଉଛି। ମାଉସୀ ଆଉ 2ଟି ଦୀପ ଯେତେବେଳେ ଆଣି ଧରିଛନ୍ତି, ସେ ସ୍ତ୍ରୀ ଲୋକଟିର ହାତରୁ ଜରିଟି ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିକି ଆଉ 2 4ଟା ଦୀପ ତଳେ ପଡ଼ିଗଲା। ପାଖରେ ସ୍ୱାମୀ ଠିଆ ହେଇଥାନ୍ତେ, ବିରକ୍ତ ହେବାକୁ ଲାଗିଲେ, ତ ତୁମେ ଠିକ୍ ସେ ଜରିଟା ବି ଠିକ୍ ସେ ତୁମେ ଧରିପାରୁନ, ଦେଲ ମୋତେ ଦେଲ। ଅଧା ଘଣ୍ଟା ତାକୁ ତଳେ ଅଜାଡ଼ି ଦେଲେ। ଦୀପଟିକ ଗଣିଲା ବେଳକୁ ଦେଖିଲା ବେଳକୁ 14ଟି ଦୀପ। ତ ମାଉସୀକି ପଚାରିଲେ, ମାଉସୀ, ତମେ ତ 10ଟି ଦୀପ ଦେବା କଥା, 14ଟା କ'ଣ ଦେଇଛ? ତ ମାଉସୀ କହିଲେ, ନାଇଁ ରେ ବାପା, ମୁଁ ତ 10ଟା ଦୀପ ଦେଇଛି। ଆଉ ସ୍ୱାମୀ ତ ତା ସ୍ତ୍ରୀର ଗୁଣ ବିଷୟରେ ସବୁ ଜାଣିଛନ୍ତି। ସେଠୁ ସ୍ୱାମୀ ଜାଣିଗଲେ ଯେ ମୋ ସ୍ତ୍ରୀ ଏମିତି କାମ କରିଛି ବୋଲି। ତ କହିଲେ, ମାଉସୀ, ତମେ ବ୍ୟସ୍ତ ହୁଅନି, ସେ ମୋ ସ୍ତ୍ରୀ ଏମିତି କରିଛି। ସେଠୁ ସ୍ୱାମୀ ଜଣକ କ'ଣ କଲେ ନା, 14ଟିର ପଇସା ଦେଇକି ହାଲକା ଗାଳିଗୁଲଜ କରି ତା ସ୍ତ୍ରୀକୁ ସେଠୁ ଚାଲିଗଲେ। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଭଗବାନ ଆମର ପ୍ରାପ୍ୟକୁ ଯେକୌଣସି ବାଟରେ ଯେମିତି ହଉ ଆମ ପାଖରେ ଆଣି ନିଶ୍ଚିତ ଭାବରେ ପହଞ୍ଚେଇବେ। ତେଣୁକରି କାହାର କଷ୍ଟ ଅର୍ଜିତ ଧନକୁ କେବେ ବି ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତୁନି କି କାହାର ଝାଳବୁହା ଧନରେ ବଡ଼ଲୋକ ହେବାର ସ୍ୱପ୍ନ ଦେଖନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ। ଜୟ ଜଗନ୍ନାଥ।